କରିବ ସବୁଠୁ ଶକ୍ତିଶାଳୀ ଟ୍ୟାଙ୍କର। ଶତ୍ରୁକୁ ଦେଖିବା କ୍ଷଣି କରିବ ଘନ ଘନ ଆକ୍ରମଣ। ଭାରତର ଶକ୍ତିକୁ ଦେଖି କାବା ହେଲାଣି ଚୀନ ଓ ଆମେରିକା। ଯୁଦ୍ଧ ଟ୍ୟାଙ୍କର କଥା ଶୁଣି ଛାନିଆ ପାକିସ୍ତାନ। ହଁ ଆଜ୍ଞା, ଭାରତ ଶକ୍ତି ହେବ ଦୁଇ ଗୁଣ, କାରଣ ଭାରତରେ ତିଆରି ହେବ ସବୁଠୁ ଶକ୍ତିଶାଳୀ ଟ୍ୟାଙ୍କର, ଯାହାକୁ ଶୁଣିବା ପରେ ଭୟରେ ଥର ଥର ହେଲେଣି ଶତ୍ରୁ ଦେଶ। କାରଣ ଭାରତ ଏମିତି ଏକ ଶକ୍ତିଶାଳୀ ଟ୍ୟାଙ୍କର ପ୍ରସ୍ତୁତ କରିବାକୁ ଯାଉଛି, ଯାହାକୁ କେବେ ବି ତିଆରି କରିପାରିନଥିଲା ଚୀନ ଓ ଆମେରିକା। ଆଉ ସେହି କାମକୁ ଏବେ ଚୁଟକିରେ କରି ଦେଖାଇବ ଭାରତ। ଯେଉଁ ଟ୍ୟାଙ୍କର ଶତ୍ରୁକୁ ଦେଖିବା କ୍ଷଣି କରିବ ଘନ ଘନ ଆକ୍ରମଣ, ଯୁଦ୍ଧ ସମୟରେ ପାୱାର ଦେଖାଇ ଶତ୍ରୁକୁ ବିନାଶ କରିବ, ଯାହାର ମଡର୍ଣ୍ଣ ଟେକ୍ନୋଲୋଜି ଓ ପ୍ରସ୍ତୁତି ପ୍ରଣାଳୀକୁ ଶୁଣି ଏବେ ଛାନିଆ ହେଲାଣି ପାକିସ୍ତାନ। ଯଦି ଭାରତକୁ ଆଖି ଉଠେଇ କୌଣସି ବି ଶତ୍ରୁ ଦେଶ ଚାହେଁ, ତେବେ ନିମିଷକରେ ଧ୍ୱଂସ ହେବା ଏକ ପ୍ରକାର ପକ୍କା ହେବ। କାରଣ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଓ ରୁଷର ପୁରୁଣା ବନ୍ଧୁତ୍ୱ ଏବେ ନୂଆ ମୋଡ଼କୁ ଆସିଛି। ଭାରତୀୟ ସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ବଡ଼ ଚାଲ ଖେଳିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାରତକୁ ଦେବେ ନିଜର ଶକ୍ତିଶାଳୀ ଟ୍ୟାଙ୍କର, ଯାହାର ସମସ୍ତ ନିର୍ମାଣ ପ୍ରଣାଳୀ ଏବେ ଭାରତରେ ହିଁ ହେବ। ସୂଚନା ଅନୁସାରେ ରୁଷର ସବୁଠୁ ସାଂଘାତିକ ଓ ମାରାତ୍ମକ ଯୁଦ୍ଧ ଟ୍ୟାଙ୍କର T-90MS କୁ ଭାରତରେ ମିଳିତ ଭାବେ ତିଆରି କରିବା ପାଇଁ ମସ୍କୋ ପକ୍ଷରୁ ଏକ ବଡ଼ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ ଏହି ଶକ୍ତିଶାଳୀ ଟ୍ୟାଙ୍କର ଏବେ ଭାରତରେ ହିଁ ପ୍ରସ୍ତୁତ ହେବ। ରୁଷର ସରକାରୀ ପ୍ରତିରକ୍ଷା ରପ୍ତାନିକାରୀ ସଂସ୍ଥା ଆରଓଇ ପକ୍ଷରୁ ଏହି ଅଫର ମିଳିଛି, ଯେଉଁଥିରେ ପର୍ଯ୍ୟାୟକ୍ରମେ ଭାରତ ଭିତରେ ହିଁ ଏହି ଟ୍ୟାଙ୍କରର ସମସ୍ତ ପାର୍ଟ ନିର୍ମାଣ କରାଯିବ। ଆଉ କ୍ଷଣିକ ଭିତରେ ବଦଳିଯିବ ଭାରତୀୟ ସେନାର ଶକ୍ତି। କାରଣ ରୁଷ ଯେଉଁ ମାରାତ୍ମକ ଟ୍ୟାଙ୍କର ପ୍ରୟୋଗ କରି ଶତ୍ରୁକୁ ବିନାଶ କରେ, ସେହି ଶକ୍ତିଶାଳୀ ଟ୍ୟାଙ୍କର ଏବେ ଭାରତରେ ହିଁ ପ୍ରସ୍ତୁତ ହେବ, ଯାହାକୁ ପୂର୍ବରୁ ଆମେରିକା ଓ ଜର୍ମାନୀ ତିଆରି କରିପାରିନଥିଲେ। ଆଉ ଏବେ ସେହି ଅସ୍ତ୍ର ଭାରତ ହିଁ ତିଆରି କରିବ। ପୂର୍ବରୁ ନିଜର ସମସ୍ତ ଶକ୍ତିଶାଳୀ ଅସ୍ତ୍ର ବାହାର ଦେଶରୁ କିଣିଥାଏ ଭାରତ। ଏବେ କିନ୍ତୁ କାହାରି ଉପରେ ନିର୍ଭର ନ କରି ନିଜେ ଆତ୍ମନିର୍ଭରଶୀଳ ହୋଇ ସମସ୍ତ ଯୁଦ୍ଧାସ୍ତ୍ର ତିଆରି କରିବ। ଭାରତୀୟ ସେନା ପାଖରେ ପୂର୍ବରୁ ହିଁ ରୁଷ ନିର୍ମିତ T-72 ଏବଂ T-90S ଟ୍ୟାଙ୍କର ଏକ ବିଶାଳ ବାହିନୀ ରହିଛି। ଭାରତୀୟ ପ୍ରତିରକ୍ଷା ସଂସ୍ଥାଗୁଡ଼ିକ ଏହି ଟ୍ୟାଙ୍କର ଗୁଡ଼ିକର ଆଧୁନିକରଣ କାମ ମଧ୍ୟ କରୁଛନ୍ତି। ରୁଷ କହିବା କଥା, ଭାରତୀୟ କମ୍ପାନୀ ଗୁଡ଼ିକର ଏହି ପୁରୁଣା ଅଭିଜ୍ଞତା ଯୋଗୁଁ ନୂଆ ଆଧୁନିକ T-20MS ଟ୍ୟାଙ୍କର ଉତ୍ପାଦନ ଖୁବ୍ ଶୀଘ୍ର ଏବଂ କମ୍ ଖର୍ଚ୍ଚରେ ହୋଇପାରିବ। T-90MS ହେଉଛି ରୁଷର ସର୍ବାଧିକ T-90M ଟ୍ୟାଙ୍କର ପରିବାରର ରପ୍ତାନୀ ସଂସ୍କରଣ, ଯାହାକୁ ବିଶ୍ୱ ପ୍ରସିଦ୍ଧ ଉରାଲ ଭାଗନାଜାଭୋଡ କମ୍ପାନୀ ପ୍ରସ୍ତୁତ କରିଛି। ଏହି ଟ୍ୟାଙ୍କରରେ ଏମିତି କିଛି ଟେକ୍ନୋଲୋଜି ଅଛି, ଯାହା ଶତ୍ରୁଙ୍କ ପାଇଁ କାଳ ସାଜିବ ଆଉ ଚାହୁଁ ଚାହୁଁ ଶତ୍ରୁକୁ ନିମିଷକରେ ଧ୍ୱଂସ କରିବ। ଏଥିରେ ଅତ୍ୟାଧୁନିକ ଫାୟାର କଣ୍ଟ୍ରୋଲ ସିଷ୍ଟମ ଅଛି, ଯାହା ଅତି ସହଜରେ ଶତ୍ରୁର ସ୍ଥିତି ଚିହ୍ନଟ କରି ଟାର୍ଗେଟ କରିବ। ଏହି ଟ୍ୟାଙ୍କରରୁ ଶକ୍ତିଶାଳୀ ଗାଇଡେଡ ମିସାଇଲ ଓ ଅତ୍ୟାଧୁନିକ ଗୋଳା ବାରୁଦ ମାଡ଼ କରାଯାଇପାରେ। ଡ୍ରୋନ୍ ଆଟାକରୁ ବର୍ତ୍ତିବା ପାଇଁ ଏଥିରେ ଇଲେକ୍ଟ୍ରୋନିକ୍ ୱାରଫେୟାର ସିଷ୍ଟମ ଏବଂ ବିସ୍ଫୋରକ ପ୍ରତିରୋଧୀ ଆର୍ମର ଲଗାଯାଇଛି। ୟୁକ୍ରେନ ଯୁଦ୍ଧଭୂମିରେ ଏହି T-90M ଟ୍ୟାଙ୍କର ପ୍ରଦର୍ଶନ ଖୁବ୍ ଚମତ୍କାର ରହିଥିବା ରୁଷ ଦାବି କରିଛି। ଏପରିକି ଆମେରିକାର ସବୁଠୁ ଶକ୍ତିଶାଳୀ M1 Abrams ଏବଂ ଜର୍ମାନୀର ଲେଓପାର୍ଡ 2 ଟ୍ୟାଙ୍କ ତୁଳନାରେ ଏହା ଯୁଦ୍ଧ ମଇଦାନରେ ଅଧିକ ସଫଳ ସାବ୍ୟସ୍ତ ହୋଇଛି। ତେବେ ଭାରତୀୟ ସେନା ଏବଂ ନିଜର ସ୍ଥଳ ବାହିନୀର ଆଧୁନିକରଣ ଉପରେ ଜୋର ଦେଇଛି। ଯଦିଓ ଏହି ମିଳିତ ଉତ୍ପାଦନ ନେଇ କୌଣସି ଚୂଡ଼ାନ୍ତ ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ, କିନ୍ତୁ ରୁଷର ଏହି ଅଫର ଭାରତର ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ଏକ ବଡ଼ ସଫଳତା ଦେଇପାରେ। Bureau report, Odisha Bhaskar.